ବନ୍ଧୁଗଣ, ଯେକୌଣସି ପରିସ୍ଥିତିରେ ମଧ୍ୟ କେବେ ବି ଆପଣ ନିଜର ଭାଗ୍ୟକୁ ଦୁର୍ବଳ ମନେ କରନ୍ତୁ ନାହିଁ, କାରଣ ଯେତେବେଳେ ସମୟ ପରିବର୍ତ୍ତନ ହୋଇଯାଇଥାଏ, ଏହା ଜଣେ ସାଧାରଣ ବ୍ୟକ୍ତିକୁ ମଧ୍ୟ ରାଜା ବନାଇ ଦେଇଥାଏ। ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ବୃଷ ରାଶିର ଦର୍ଶକ ବନ୍ଧୁଗଣ। ଜୁନ 2 ତାରିଖ ଅର୍ଥାତ୍ ଆଜି, ଏହା କେବଳ ଏକ ସାଧାରଣ ତାରିଖ କିମ୍ବା ଦିନ ହେବ ନାହିଁ, ବରଂ ଏହା ସେହି ସମୟ ଯେତେବେଳେ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନର ଆରମ୍ଭ ହେବ। ପ୍ରାୟ ଦୀର୍ଘ 13 ବର୍ଷର ବ୍ୟବଧାନ ପରେ ବୃହସ୍ପତି ତାଙ୍କର ଉଚ୍ଚ ରାଶି କର୍କଟ ରାଶିରେ ଆଜି ପ୍ରବେଶ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏବେ ଆପଣଙ୍କ ଧନ ଘରର ସ୍ୱାମୀ ଧନ ଘର ଛାଡ଼ି ବୀରତ୍ୱ ଘରକୁ ପ୍ରବେଶ କରିବେ। ତେବେ ଏକଥା ଶୁଣି ପ୍ରଥମେ ତ କିଛି ଲୋକ ଚିନ୍ତିତ ହୋଇଯିବେ ଏବଂ ଚିନ୍ତିତ ହେବା କଥା ମଧ୍ୟ, କାରଣ ସାଧାରଣତଃ ବିଶ୍ୱାସ କରାଯାଏ ଯେ ଧନର କାରକ ଗ୍ରହ ଧନ ଘର ଛାଡ଼ିବା କେବେ ବି ଶୁଭ ହୋଇନଥାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରର ପ୍ରକୃତ ଗଣନା ସର୍ବଦା ସାଧାରଣ ଦେଖାଯାଉଥିବା ବିଷୟ ଅପେକ୍ଷା ଟିକିଏ ଅଧିକ ଗଭୀର ରହିଥାଏ। ଏହାର ଅନ୍ୟ କିଛି ଦିଗ ରହିଥାଏ ଏବଂ ସେଇ ଗୁପ୍ତ କଥାକୁ ବହୁତ କମ୍ ଲୋକ ଜାଣିଥାନ୍ତି, ବୁଝିଥାନ୍ତି। ତେବେ ଆଜି ମୁଁ ଆପଣଙ୍କୁ ସେଇ ଗୁପ୍ତ ରହସ୍ୟ ବିଷୟରେ ଅବଗତ କରାଇବାକୁ ଯାଉଛି, ଯାହାକୁ କି ଆପଣ ନିଜେ ହିଁ ଆଗାମୀ ମାସ ଗୁଡ଼ିକରେ ଆପଣଙ୍କ ନିଜ ଜୀବନରେ ଅନୁଭବ କରିପାରିବେ। ତେବେ ପ୍ରଥମେ ଆସନ୍ତୁ ଗତ 13 ମାସ ବିଷୟରେ ଟିକିଏ ଆଲୋଚନା କରିବା ବା ମନେ ପକାଇବା। 13 ମାସ ପୂର୍ବରୁ ଯେତେବେଳେ ବୃହସ୍ପତି ଆପଣଙ୍କର ଧନ ଘର ମିଥୁନ ରାଶିରେ ପ୍ରବେଶ କଲେ, ତା ପରଠୁ ଆପଣ ମଧ୍ୟ ଅନେକ ପୂର୍ବାନୁମାନ ଶୁଣିଥିବେ, ଯେଉଁଥିକି କୁହାହେଲା କି ଏହା ଆପଣଙ୍କର ଆର୍ଥିକ ସ୍ଥିତି ପାଇଁ ବହୁତ ଭଲ ରହିବ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଆପଣ ନିଜେ କୁହନ୍ତୁ ଯେ କ'ଣ ପୂର୍ବାନୁମାନ ଅନୁଯାୟୀ ଆର୍ଥିକ ସ୍ଥିତି ପ୍ରକୃତରେ ମଜବୁତ ହେଲା? ଟଙ୍କା ଆସୁଥିଲା, ତଥାପି କ'ଣ ତାହା ସଞ୍ଚୟ ହୋଇ ରହିପାରୁଥିଲା? କ'ଣ ଆପଣ ନିଜର ବ୍ୟାଙ୍କ ବାଲାନ୍ସରେ ଉନ୍ନତି ଦେଖିବାକୁ ପାଇଲେ ବା ସ୍ଥିର ଦେଖିବାକୁ ପାଉଥିଲେ? ନିଜ ପରିବାର ପାଇଁ ତ ଆପଣ ବହୁତ କିଛି କରୁଛନ୍ତି ବୋଲି ଅନୁଭବ କଲେ, କିନ୍ତୁ ପ୍ରତିବଦଳରେ ସମାନ ବୁଝାମଣା ଏବଂ ସମର୍ଥନ ଆପଣ ପାଉଥିଲେ କି? ଯଦି ଏସବୁର ଉତ୍ତର ନା, ତେବେ ଦୟାକରି କମେଣ୍ଟରେ ମୋତେ ନିଶ୍ଚିତ ଜଣାନ୍ତୁ, କାରଣ ଏହା ଏକ ସତ୍ୟ ଅଭିଜ୍ଞତା ଯାହା ଅନେକ ବୃଷ ରାଶିର ଲୋକମାନେ ନିଜ ଜୀବନରେ ଅନୁଭବ କରିଛନ୍ତି ଏବଂ ମୋତେ ଅଧିକାଂଶ ଲୋକ କମେଣ୍ଟ କରି ମଧ୍ୟ ଜଣାଇଛନ୍ତି। ଏହାଛଡ଼ା ଅନେକ ଲୋକ ଏହା ମଧ୍ୟ ଲକ୍ଷ୍ୟ କରିଥିବେ ଯେ ସେମାନଙ୍କ କଥାର ଆଉ ପ୍ରଭାବ ରହୁନାହିଁ। ଯେଉଁମାନେ ପୂର୍ବରୁ ଆପଣଙ୍କର ପରାମର୍ଶକୁ ମୂଲ୍ୟ ଦେଉଥିଲେ, ଏବେ ସେମାନେ ଆପଣଙ୍କର କଥାକୁ ଏତେ ଧ୍ୟାନ ଦେଉନଥିଲେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବସ୍ ଏବଂ ସହକର୍ମୀଙ୍କର ସମର୍ଥନର ଅଭାବ ଅନୁଭବ କରାଯାଉଥିଲା। ପଦୋନ୍ନତି ବିଷୟରେ ଆଲୋଚନା ତ ହେଉଥିଲା, କିନ୍ତୁ କିଛି ବାସ୍ତବରେ ପରିଣତ ହୋଇପାରିଲା ନାହିଁ। କିଛି ଲୋକ ନିଜର ଚାକିରି ମଧ୍ୟ ହରାଇଲେ ଏବଂ ଯେଉଁମାନେ ନୂତନ ଚାକିରି ଖୋଜୁଥିଲେ, ସେମାନେ ମଧ୍ୟ ନିଜ ଆଶା ଅନୁଯାୟୀ ସୁଯୋଗ ପାଇଲେ ନାହିଁ। ତା ସହିତ ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ଥାନ ପତନ ଦେଖାଯାଉଥିଲା। ଆପଣଙ୍କୁ ନିଜର କଠିନ ପରିଶ୍ରମ ଫଳପ୍ରଦ ହେଉଥିବା ପରି ମନେ ହେଉଥିଲା, କିନ୍ତୁ ଫଳାଫଳ ଆଶା ଅନୁଯାୟୀ ମିଳୁନଥିଲା। ଏହା ଆପଣ ମଧ୍ୟ ନିଶ୍ଚିତ ଭାବରେ ଅନୁଭବ କରିଥିବେ। କିନ୍ତୁ ବନ୍ଧୁଗଣ, ଏବେ ଜୁନ 2026 ଆଜିଠାରୁ ଏହି ସବୁ ପରିସ୍ଥିତି ପରିବର୍ତ୍ତନ ହେବା ଆରମ୍ଭ କରିବ ଏବଂ ଧୀରେ ଧୀରେ ଏହା ଆପଣଙ୍କ ଜୀବନରେ ଅନୁଭୂତ ହେବ। ତେବେ ଦେବଗୁରୁ ବୃହସ୍ପତି ଧନ ଘରୁ ବାହାରି ଯେତେବେଳେ ସେ ନିଜ ଉଚ୍ଚ ରାଶି କର୍କଟ ରାଶିରେ ପ୍ରବେଶ କରୁଛନ୍ତି, ସର୍ବପ୍ରଥମେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଦୃଶ୍ୟମାନ ହେବ। ଯଦି କୌଣସି ସ୍ଥାନରେ ଆପଣଙ୍କର ଟଙ୍କା ଫସି ଯାଇଛି, କାହାକୁ ଋଣ ଦେଇଥିଲେ କିନ୍ତୁ ସେଇ ଟଙ୍କା ଆପଣ ଫେରସ୍ତ ପାଉନାହାନ୍ତି, ଋଣ ମଞ୍ଜୁର ହେଇପାରୁନାହିଁ କିମ୍ବା ଆର୍ଥିକ ଯୋଜନା ଗୁଡ଼ିକ କେବଳ ଯୋଜନାରେ ହିଁ ସୀମିତ ରହିଯାଇଛି, ଆଗକୁ ବଢି ପାରୁନାହିଁ, ତେବେ ଧୀରେ ଧୀରେ ଏସବୁ ପରିସ୍ଥିତି ଆପଣଙ୍କ ସପକ୍ଷରେ ଫେରିବା ଆରମ୍ଭ କରିବ। ତା ସହିତ କିଛି ସମୟ ଧରି ସୃଷ୍ଟି ହୋଇଥିବା ଆର୍ଥିକ ଚାପ ମଧ୍ୟ ଆପଣ କମ ଅନୁଭବ କରିବେ। ଟଙ୍କାର ପ୍ରବାହ ପୂର୍ବ ଅପେକ୍ଷା ଭଲ ରହିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏବେ ଆପଣଙ୍କ ପାଖକୁ ଆସୁଥିବା ଟଙ୍କା ସ୍ଥାୟୀ ରହିବା ଆରମ୍ଭ ହେବ, ସଞ୍ଚୟ ହେବା ଆରମ୍ଭ ହେବ। ଆଉ ମଧ୍ୟ ପାରିବାରିକ କ୍ଷେତ୍ରରେ ଉନ୍ନତି ଦୃଶ୍ୟମାନ ହେବ। ଚାଲିଥିବା ଯେକୌଣସି ମତଭେଦ ଗୁଡ଼ିକ ହ୍ରାସ ପାଇବ। ଆପଣଙ୍କ କଥାର ଗୁରୁତ୍ୱ ପୁଣି ଥରେ ବଢ଼ିଯିବ। ଆପଣଙ୍କର କଥା ଏବେ ଲୋକଙ୍କ ଉପରେ ପ୍ରଭାବ ପକାଇବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ମଜବୁତ ହେବ। ଆପଣ ମଧ୍ୟ ନିଶ୍ଚିତ ଭାବରେ ଏହିସବୁ ଫଳାଫଳ ଅନୁଭବ କରିପାରିବେ। କିନ୍ତୁ ତା ଭିତରେ ମଧ୍ୟ ଆଉ ଗୋଟିଏ କଥା ରହିଛି, ଯାହାକି ମୁଁ ଭିଡ଼ିଓର ଶେଷରେ କହିବି। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ଆପଣ ଏସବୁ ଜିନିଷ ଭଲ ଭାବରେ ବୁଝିପାରିବେ ନାହିଁ। ତା ସହିତ କମେଣ୍ଟ ବକ୍ସରେ ଜୟ ଗୁରୁଦେବ ମଧ୍ୟ ଲେଖିଦିଅନ୍ତୁ।
ତେବେ ବନ୍ଧୁଗଣ, ଏହା ତ ଥିଲା ସେଇ ଫଳାଫଳ ଯାହା ଗୁରୁଙ୍କର ରାଶି ପରିବର୍ତ୍ତନ ଦ୍ୱାରା ଆପଣଙ୍କ ଜୀବନରେ ଅନୁଭୂତ ହେବ। କିନ୍ତୁ ଏହା ବ୍ୟତୀତ ଏଠି ଆପଣଙ୍କୁ ଗୁରୁ ମହାରାଜଙ୍କର ଦିବ୍ୟ ଦୃଷ୍ଟି ଗୁଡ଼ିକର ପ୍ରଭାବକୁ ମଧ୍ୟ ବୁଝିବାକୁ ପଡ଼ିବ, କାରଣ ତାଙ୍କର ଦୃଷ୍ଟି ଗୁଡ଼ିକ ଆପଣଙ୍କ ଜୀବନରେ ଏବେ ଅନେକ କ୍ଷେତ୍ରକୁ ପରିବର୍ତ୍ତନ କରିବ। ତାହେଲେ ପ୍ରଥମେ ତାଙ୍କର ପଞ୍ଚମ ଦୃଷ୍ଟିଟି ଆପଣଙ୍କର ଷଷ୍ଠ ଘରେ ପଡ଼ିବ, ଯାହାଫଳରେ ମାନସିକ ଚାପ ଏବେ କମ ହେବାକୁ ଲାଗିବ, ଯାହା ଆପଣଙ୍କ ଚାକିରି ଏବଂ କର୍ମକ୍ଷେତ୍ରରେ ଆଶ୍ୱସ୍ତି ଆଣିଦେବ। ଆପଣଙ୍କ ବସ୍ ଏବଂ ସହକର୍ମୀଙ୍କର ସମର୍ଥନ ବୃଦ୍ଧି ପାଇବ। ପଦୋନ୍ନତିର ସମ୍ଭାବନା ମଜବୁତ ହେବ। ନୂତନ ଚାକିରି ଖୋଜୁଥିବା ଲୋକମାନେ କିଛି ଭଲ ସୁଯୋଗ ପାଇବେ। ଏହାଛଡ଼ା ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ଶୁଭ ରହିବ। ଅଟକି ରହିଥିବା ଟଙ୍କା, ଉଧାର ଟଙ୍କା ଫେରି ଆସିବାର ସମ୍ଭାବନା ଦେଖାଯାଉଛି। ତା ସହିତ କୌଣସି ଯଦି ଏଗ୍ରିମେଣ୍ଟ ଅଟକି ଯାଇଥିଲା, ତାହା ଏବେ ଫାଇନାଲ ହେଇଯିବ। ବ୍ୟବସାୟ ବିସ୍ତାରର ସମ୍ଭାବନା ରହିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଜୁନ୍ 2 ପରେ ଆପଣଙ୍କ ପାଇଁ ଆୟର ଅନେକ ନୂତନ ଉତ୍ସ ଦେଖାଯିବା ମଧ୍ୟ ଆରମ୍ଭ ହେବ। କେତେକ ପଦୋନ୍ନତି ମାଧ୍ୟମରେ ଲାଭ ପାଇବେ ତ କିଛି ଲୋକ ଭଲ ଦରମା ପାଇବେ, କିଛି ଲୋକ ସାଇଡ୍ ଇନକମ୍ କରିପାରିବେ କିମ୍ବା ଅନ୍ୟାନ୍ୟ ରୋଜଗାର ଉତ୍ସ ମାଧ୍ୟମରେ ସେମାନଙ୍କର ଆୟ ବୃଦ୍ଧି କରିବାରେ ମଧ୍ୟ ସଫଳ ହେବେ। ସେହିପରି ଏବେ ଆସନ୍ତୁ ଗୁରୁ ମହାରାଜଙ୍କର ସବୁଠାରୁ ଶୁଭ ଦୃଷ୍ଟି ନବମ ଦୃଷ୍ଟି ବିଷୟରେ ଟିକେ ଆଲୋଚନା କରିବା, ଯାହାକି ଏହି ସମୟରେ ଆପଣଙ୍କର ଏକାଦଶ ଘରେ ପଡ଼ିବ ଏବଂ ଏହି ଘରକୁ ଲାଭ, ଇଚ୍ଛା ପୂରଣ ଏବଂ ବଡ଼ ବଡ଼ ସୁଯୋଗର ଘର ଭାବରେ ବିବେଚନା କରାଯାଇଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଯେତେବେଳେ ବୃହସ୍ପତି ଉଚ୍ଚ ଅବସ୍ଥାରେ ଏହି ଘରକୁ ଦୃଷ୍ଟି ଦେଇଥାନ୍ତି, ପ୍ରଭାବିତ କରିଥାନ୍ତି, ସେତେବେଳେ ବ୍ୟକ୍ତିର ପ୍ରମୁଖ ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ତେଣୁ ଜୁନ୍ 2ରୁ ଅକ୍ଟୋବର 2026 ମଧ୍ୟରେ ଆପଣଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବାର ସମ୍ଭାବନା ଅଧିକ ରହିଛି। ତା ସହିତ ଆପଣଙ୍କୁ ନିଜ ବଡ଼ ଭାଇ ଭଉଣୀଙ୍କ ଠାରୁ ସମର୍ଥନ ମିଳିବ। ଆପଣଙ୍କ ସାମାଜିକ ପରିସର ବିସ୍ତାରିତ ହେବ ଏବଂ ଆପଣ କିଛି ନୂତନ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରି ଉପକୃତ ମଧ୍ୟ ହୋଇପାରିବେ। କିନ୍ତୁ ବନ୍ଧୁଗଣ, ଯେଉଁ ଭିଡ଼ିଓ ମଝିରେ ମୁଁ କହୁଥିଲି, ସେଇ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣଙ୍କୁ ବୁଝିବାକୁ ପଡ଼ିବ, ଯାହା ହେଲା କି କ'ଣ ସମସ୍ତ ବୃଷ ରାଶିର ଲୋକମାନେ ଏଇସବୁ ଫଳାଫଳ ସମାନ ଭାବରେ ଅନୁଭବ କରିପାରିବେ? ତେବେ ଶାସ୍ତ୍ରରେ କୁହାଯାଇଛି ନା, କାରଣ ପ୍ରକୃତ ଫଳାଫଳ ସବୁବେଳେ ଆପଣଙ୍କର ଜନ୍ମକୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତି ଉପରେ ନିର୍ଭର କରିବ। ଯଦି ବୃହସ୍ପତି ଆପଣଙ୍କ ଜନ୍ମକୁଣ୍ଡଳୀରେ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଅବସ୍ଥିତ ଅଛନ୍ତି କିମ୍ବା କୁଣ୍ଡଳୀରେ ମକର ରାଶିରେ ଦୁର୍ବଳ ଅବସ୍ଥାରେ ରହିଛନ୍ତି, ତେବେ ଉଚ୍ଚ ଗୋଚର କରୁଥିବା ସତ୍ତ୍ୱେ ମଧ୍ୟ ଏହିସବୁ ଶୁଭ ଫଳାଫଳ ଆଶାଠାରୁ କମ୍ ରହିବ। କିନ୍ତୁ ଯଦି ଏସବୁ ସ୍ଥାନରେ ବୃହସ୍ପତି ନାହାନ୍ତି, ତାହେଲେ ଏହି ଫଳାଫଳ ଗୁଡ଼ିକ 100% ନହେଲେ ବି 80% ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। ତାହେଲେ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ, ଯାହାକି ଏହି ସମୟରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ତେବେ ଏହି ସମୟରେ ଆପଣ ପ୍ରତିଦିନ ଓମ୍ ଗୁରବେ ନମଃ ମନ୍ତ୍ର ଜପ କରନ୍ତୁ, ଯାହା ଅତ୍ୟନ୍ତ ଲାଭଦାୟକ ହେବ। ତା ସହିତ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ କିମ୍ବା ଯଦି ସମ୍ଭବ ହେଉନାହିଁ, ତେବେ କେବଳ ଶୁଣନ୍ତୁ। ହଳଦୀ କିମ୍ବା ହଳଦିଆ ଚନ୍ଦନର ତିଳକ ଲଗାନ୍ତୁ। ଗୁରୁ ବ୍ରାହ୍ମଣଙ୍କର ସେବା କରନ୍ତୁ। ଆଉ ମଧ୍ୟ ଜଣେ ଯୋଗ୍ୟ ବିଦ୍ୱାନଙ୍କ ସହିତ ପରାମର୍ଶ କରିବା ପରେ ଟୋପାଜ ପିନ୍ଧନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ହେବ। କିନ୍ତୁ ଯଦି ବୃହସ୍ପତି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ରହିଛନ୍ତି, ମନେ ରଖନ୍ତୁ, କିମ୍ବା ଆପଣଙ୍କ କୁଣ୍ଡଳୀରେ ଦୁର୍ବଳ ଅବସ୍ଥାରେ ରହିଛନ୍ତି, ତେବେ ଯିଏ ଯେତେ କହିଲେ ମଧ୍ୟ ଆପଣ କେବେ ବି ଟୋପାଜ ପିନ୍ଧନ୍ତୁ ନାହିଁ, କାରଣ ଏହାଦ୍ୱାରା ଭଲ ହେବା ତ ଦୂରର କଥା, ବରଂ ଆହୁରି କ୍ଷତି ହେବ। ଆଶା କରୁଛି ଯେ ଏହି ସୂଚନାଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଲାଭକାରୀ ସାବ୍ୟସ୍ତ ହେବ। ତେଣୁ ଯଦି ଆପଣ ମୋର ଏହି ମାର୍ଗଦର୍ଶନକୁ ଅର୍ଥପୂର୍ଣ୍ଣ ମନେ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଭଗବାନ ବୃହସ୍ପତି ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ସମ୍ମାନ ଏବଂ ସଫଳତାର ବର୍ଷା କରନ୍ତୁ। ଆପଣଙ୍କ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେଉ, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉ ଏବଂ ଆଗାମୀ ସମୟରେ ଆପଣଙ୍କ ଜୀବନରେ ଏକ ସୁବର୍ଣ୍ଣ ଅଧ୍ୟାୟ ଆରମ୍ଭ ହେଉ। ଏହି ମଙ୍ଗଳ କାମନା ସହିତ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।